ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ତଥା ସ୍ୱର୍ଗତ ଫୁଲ ସାମଲ ସ୍ମୃତି ଉଦ୍ଦେଶ୍ୟରେ ଓ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ଜନ୍ମ ଦିବସ ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାହାଦୁର ନଗର ଗ୍ରାମସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଓ ସ୍ୱେଚ୍ଛାକୃତ ଅଙ୍ଗଦାନ ଓ ଶରୀର ଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ମଞ୍ଚର ସଭାପତି ଶ୍ରୀଯୁକ୍ତ ନୀଳମଣି ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀ ରକ୍ତଦାନ କରିବା ସହିତ ଗ୍ରାମାଞ୍ଚଳର ଅନେକ ବ୍ୟକ୍ତି ବିଶେଷ ନିଜର ଚକ୍ଷୁ ପରୀକ୍ଷା କରିବା ସହିତ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିବା ବ୍ୟକ୍ତିବିଶେଷଙ୍କୁ ବାଲିଚନ୍ଦ୍ରପୁରସ୍ଥିତ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯାଇଥିଲା। ନିଜର ଜନ୍ମଦିବସ ଅବସରରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ ସମାଜର ମଙ୍ଗଳ ପାଇଁ ନିଜର ରକ୍ତଦାନ କରିବା ସହିତ ସମ୍ପୂର୍ଣ୍ଣ ଶରୀର ଦାନ କରି ଶରୀର ଦାନର ଗୁରୁତ୍ୱ ସମ୍ପର୍କରେ ସମାଜକୁ ଏକ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ ଅନେକ ସ୍ୱେଚ୍ଛାସେବୀ ନିଜର ଅଙ୍ଗଦାନ କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଗ୍ରାମାଞ୍ଚଳରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ କରାଯାଉଥିବା ଏହିଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଅନେକ ପ୍ରଶଂସା ମିଳିଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।